ପ୍ରେମ ସମ୍ପର୍କକୁ ନେଇ ଶାଳୀ ଭିଣୋଇଙ୍କ ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ପଲସପାଣି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ତୁଳସୀରାମ ନାୟକ ଓ ତାଙ୍କ ଶାଳୀ ସୁନୀତା ବଡ଼କିଆ। ଅଭିଯୋଗ ଅନୁସାରେ ତୁଳସୀରାମ ବିବାହିତ ହୋଇଥିବା ବେଳେ ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଥିଲା। ତେବେ ଶାଳୀ ସୁନୀତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇ ଫେରାର ହୋଇଯାଇଥିଲେ। ପରେ ଘର ଲୋକ ବୁଝାସୁଝା କରିବା ପରେ ତୁଳସୀରାମ ଶ୍ୱଶୁର ଘରକୁ ଆସିଥିଲେ। ପରିବାର ଲୋକେ ଉଭୟଙ୍କ ସମ୍ପର୍କକୁ ବିରୋଧ କରିବାରୁ ଦୁହେଁ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଘର ଲୋକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋକସରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୁଇଁ ରାତିରେ ଘିନବାର୍ ଗଲା ସେ ପିଲା ବଲି ବଲି ଆଜ୍ଞା ଡଗରା ଲିବି ରାତିରେ 12 ବଜା ପତେ ସେ ପିଲା ନି ମିଲଲା, ନି ମିଲଲା କି ଆଜ୍ଞା। ଏଇଟା ସମିତା ସନକେ ଫେରର ହେଲା।
ସମିତା କିଏ ତ କାଣା ଲାଗ୍ସି ତାର?
ଏଇଟା ଆମର୍ ପୁଅର ମେସି ଶାଶର ଝିଅ ଆଜ୍ଞା, ଶାଲି ଲାଗି।
ଅଧିକ ସୂଚନା ପାଇଁ ଆମ ସହିତ ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ ଯୋଡ଼ି ହେଉଛନ୍ତି। ବାଳକୃଷ୍ଣ, ଇଏ ପ୍ରେମ ସମ୍ପର୍କକୁ ନେଇ ଶାଳୀ ଭିଣୋଇଙ୍କର ଆତ୍ମହତ୍ୟା କରିଛନ୍ତି ଉଭୟ ଏବଂ ଯେତେବେଳେ ଇଏ ପଲସପାଣି ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ବର୍ତ୍ତମାନ କ'ଣ କୁହାଯାଉଛି ତାଙ୍କୁ ଏ ଆତ୍ମହତ୍ୟା ପଛରେ ଆଉ କ'ଣ କାରଣ ନା କେବଳ ପ୍ରେମ ସମ୍ପର୍କକୁ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଏ ହେଉଛି ଯୋଉ କୋକସରା ଥାନା ପଲସପାଣି ଗାଁର ଘଟଣା, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଯେହେତୁ ଉଭୟ ସମ୍ପର୍କରେ ଶାଳୀ ଏବଂ ଭିଣୋଇ ଦୁହେଁ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କରେ ଜଡ଼ିତ ଥିଲେ ଏବଂ ଉଭୟ ଦ୍ୱିତୀୟ ବିବାହ, ଉଭୟ ବିବାହିତ ହୋଇଥିଲେ ମଧ୍ୟ ଦ୍ୱିତୀୟ ବିବାହ ପାଇଁ ଯୋଉ ଯେହେତୁ ସେମାନେ ଶପଥ ନେଇଥିଲେ, ବଜ୍ର ଶପଥ ନେଇଥିଲେ ଏବଂ ଉଭୟ ଗତ ମଙ୍ଗଳବାର ଦିନ ଯେହେତୁ ଧନୀରାମ ଦୀର୍ଘ ଦିନ ଧରି ଯୋଉ ସୁନୀତାକୁ ପ୍ରେମ କରିଆସୁଥିଲା ନିଜର ଶାଳୀକୁ ଏବଂ ସେ ଛତିଶଗଡ଼ ଅଞ୍ଚଳରୁ କଳାହାଣ୍ଡି ଜିଲ୍ଲା ଅଞ୍ଚଳକୁ ବିବାହିତ ହୋଇଥିଲେ ମଧ୍ୟ ଉଭୟ ଦ୍ୱିତୀୟ ବିବାହ ପାଇଁ ମଙ୍ଗଳବାର ଦିନ ଘରୁ ଚାଲି ଆସିଥିଲେ ମଙ୍ଗଳବାର ଦିନ ଏବଂ ଗୁରୁବାର ଦିନ ତାଙ୍କୁ ଦୁଇ ଜଣଙ୍କୁ ଉଭୟଙ୍କୁ ପ୍ରେମିକ ଶାଳୀ ଏବଂ ଭିଣୋଇକୁ ପରିବାର ଲୋକ ମଧ୍ୟ ବୁଝାଇଥିଲେ ଉଭୟଙ୍କୁ କେମିତି ଆପୋଷ ସମାଧାନ ହେଇପାରିବ। କିନ୍ତୁ ଉଭୟ ଯେତେବେଳେ ଆପୋଷ ସମାଧାନ ପାଇଁ ଚାହିଁବାରୁ ସେମାନେ ସମୟ ମାଗିଥିଲେ ଏବଂ କିଛି ଦୂର ଗଲା ପରେ ଉଭୟ ଏକତ୍ର ବିଷପାନ କରିକି ଆତ୍ମହତ୍ୟା ଉଦ୍ୟମ କରିବା ସହିତ ଗୁରୁତର ଅବସ୍ଥାରେ ପ୍ରଥମେ ଧର୍ମଗଡ଼ ମେଡିକାଲ ଏବଂ ପରବର୍ତ୍ତୀ ଅବସ୍ଥାରେ ସଙ୍କଟାପନ୍ନ ଅବସ୍ଥାରେ ଭବାନୀପାଟଣାକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଭବାନୀପାଟଣାରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଏଠାରେ ପ୍ରକାଶ ଯେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଯୋଉ ଶାଳୀ ଭିଣୋଇ ପ୍ରକୃତରେ ପ୍ରେମ ସମ୍ପର୍କ ଦୀର୍ଘ ଦିନ ଉଭୟ ଉଭୟଙ୍କୁ ବିବାହ କରିବା ପାଇଁ ଚାହିଁଥିଲେ, କିନ୍ତୁ ଯେହେତୁ ସୁନୀତା ଅନ୍ୟତ୍ର ବିବାହ କରିଥିଲେ ଏବଂ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଭଳି ଜଣେ ଲୋକଙ୍କୁ ବିବାହ କରିଥିଲେ, ତେଣୁ ତାଙ୍କ ମଧ୍ୟରେ ଆତ୍ମସନ୍ତୋଷ ହେଇନଥିଲା। ତେଣୁ ସେ ନିଜର ଭିଣୋଇ ତୁଳସୀରାମକୁ ବିବାହ ପାଇଁ ସେ ମଧ୍ୟ ଶପଥ ନେଇଥିଲେ ଏବଂ ମଙ୍ଗଳବାର ଦିନ ସେ ଘରୁ ଚାଲି ଆସିଥିଲେ ନିଜ ଗାଁରୁ ଓ ପଲସପାଣି ଗାଁରେ ରହୁଥିଲେ। ଦୀର୍ଘ 2 ଦିନ ପରେ ଅର୍ଥାତ୍ ଗୁରୁବାର ଦିନ, ଗୁରୁବାର ଉଭୟ ଅନ୍ୟତ୍ର ଚାଲିଯିବା ପାଇଁ ମଧ୍ୟ ଚାହୁଁଥିଲେ, ହେଲେ ପରିବାର ଲୋକ ତାଙ୍କୁ ବାରଣ କରି ଉଭୟ ବିଷପାନ କରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବାଳକୃଷ୍ଣ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।